ସେଇ ଘରେ ମା ରୋଷେଇ କରୁଛନ୍ତି, ଆପଣମାନଙ୍କୁ ଯାଇକି ଦେଖେଇବି। ମା କହିଲା କି ଖର୍ଡ ତରକାରୀ ଖାଇବ କି ବୋଲି ପଚାରିଲା, ତ ମୁଁ କହିଲି ହଁ ବୋଲି କହିଲି। ଖାଇବାକୁ ପଡ଼ିବ। ମୁଁ ଏତେ ଖାଏନି, ବଟ୍ ଆଜି ଖାଇବି ଆଉ। ତ ହ୍ୟାଲୋ ଗାଇସ୍, ମୁଁ ପ୍ରଦୀପ, ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍ ଭିଡ଼ିଓରେ। ତ ଗାଇସ୍, ଆଜି ରବିବାର, ତ ମୁଁ ଗାଧା ପାଧା ସରି ଦେଇକରି ଆଉ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ହ୍ୟାଲୋ ଗାଇସ୍, ଆଜି ଆପଣମାନଙ୍କୁ ଦୁଇଟା ଖୁସିର ବିଷୟ ଆପଣମାନଙ୍କୁ କହିବି। ନମ୍ବର 1, ଆଜି ଆମ ଘରେ ଖରଡ଼ ତରକାରୀ ହେଉଛି। ଆଉ ମା କେଉଁଠୁ ଆଣିଥିଲା ମୁଁ ଜାଣିନି, ସେ ରୋଷେଇ କରିଛନ୍ତି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ନମ୍ବର 2, ଯାହାକି ମୁଁ ବହୁତ ଦୁର୍ବଳ ଭାବରେ ଥିଲି, ଜ୍ୱର ହେଉଥିଲି ଗାଇସ୍, ବହୁତ ଡେଞ୍ଜର ଜ୍ୱର ହେଉଥିଲି, ମୁଣ୍ଡ ବଥା ହେଉଥିଲା, ଦେହ ସାରା ସବୁ ବହୁତ କଷ୍ଟ ଲାଗୁଥିଲା। ଆଉ ମୁଁ ସୁସ୍ଥ ହେଇଛି, କୌଣସି ମେଡ଼ିସିନ ନାହିଁ, କୌଣସି ଚେରମୂଳ ନାହିଁ, ଆଉ କେବଳ ପ୍ରାର୍ଥନାରେ ମୁଁ ଭଲ ହେଇଛି। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ପ୍ରାର୍ଥନା କଲି ଆଉ ସେ ମୋତେ ସୁସ୍ଥତା ଦେଲେ। କୌଣସି କିଛି ମେଡ଼ିସିନ ମୁଁ ୟୁଜ୍ କରେନି। ଏଇଟା ବହୁତ ବଡ଼ ସାକ୍ଷ୍ୟ। ଯେଉଁମାନେ ଯୀଶୁଙ୍କ ଉପରେ ବିଲିଭ୍ କରୁଛନ୍ତି, କମେଣ୍ଟରେ ଆମେନ୍ ବୋଲି ଟାଇପ୍ କରିବେ। ଓକେ ଗାଇସ୍, ଏବେ ଆପଣଙ୍କୁ ଦେଖିଦେବି ସେଇ କରଡ଼ ତରକାର। ସେଇ ଘରେ ମା ରୋଷେଇ କରୁଛନ୍ତି, ଆପଣମାନଙ୍କୁ ଯାଇକି ଦେଖେଇବି କରଡ଼ ତରକାର। ଏଇଠି ଦେଖନ୍ତୁ, ମା ରୋଷେଇ କରୁଛି। ଏ କରଡ଼ ତରକାରୀକୁ ପ୍ରଥମେ ଗରମ ପାଣିରେ ଗରମ କରିଦେଇକରି ଆଉ ଅଲଗା କରିଦେଇକରି ଆଉ ତାପରେ ତେଲ ସହିତ ଇଏ ପରିବା ସାଇଡ଼୍ ସେ କରିଦେଇକରି ଖାଇବାକୁ ପଡ଼ିଥାଏ। ଦେଖ ମା କେମିତି କରୁଛନ୍ତି। ସେ ପାଣି, କରଡ଼ ପାଣି, ସେଟା ଚାରୁ ହେବ, ସେଟା ଫିଙ୍ଗିବାର ନାହିଁ। ଦେଖୁନୁ, ମା ସେଠି ରଖୁଛି, ସେଟା ରଖିବାକୁ ପଡ଼ିବ, ତାପରେ ଚାରୁ ବନେଇବାକୁ ପଡ଼ିବ। ତ ଏଇଟା ଆମର ଚୁଲି। ହଁ, ମା କହିଲା କି ଖରଡ଼ ତରକାରୀ ଖାଇବ କି ବୋଲି ପଚାରିଲା, ତ ମୁଁ କହିଲି ହଁ ବୋଲି କହିଲି। ଖାଇବାକୁ ପଡ଼ିବ। ମୁଁ ଏତେ ଖାଏନି, ବଟ୍ ଆଜି ଖାଇବି ଆଉ। ଓକେ ଗାଇସ୍, ଏବେ ରେଡ଼ି ହେଇକରି ପ୍ରେୟର୍ ଯିବାକୁ ପଡ଼ିବ, କାହିଁକିନା ପ୍ରଭୁଙ୍କୁ ଧନ୍ୟବାଦ ଜଣାବାକୁ ପଡ଼ିବ, କାହିଁକିନା ମୁଁ ସୁସ୍ଥ ପ୍ରାପ୍ତ ହେଇଯାଇଛି। ସେ ପ୍ରଭୁଙ୍କର ଆଶୀର୍ବାଦ ମୁଁ ସୁସ୍ଥ ହେଇଛି ଆଉ ତାଙ୍କୁ ଧନ୍ୟବାଦ ଜଣାଇବାକୁ ପଡ଼ିବ ଆଉ ଯାହା କିଛି ତାଙ୍କୁ ପ୍ରଶଂସା କରିବାକୁ ପଡ଼ିବ। ବନ୍ଧୁ, ଏଇଠି ରଖା ହେଇଛି, ମା ରଖିଦେଇଛନ୍ତି। ମୋବାଇଲ ଏଠି ଗୋଟେ ରଖାହେଇଛି। ମୋବାଇଲ ମା ମାଗିଲା, ପିଆଜ ମାଗିଲା, ତ ପିଆଜ ଦେଇଦେବି। ତ ସାଙ୍ଗମାନେ, କିଛି ସମୟ ପରେ କରଡ଼ ତରକାରୀ ପ୍ରସ୍ତୁତ ହେଇଗଲା। ତ ଏବେ ମୁଁ ଖାଇବା ପାଇଁ କାଢ଼ୁଛି। ହଁ, ମିର୍ଚି। ଏବେ ପଖାଳ ଭାତ ସହିତ ମୁଁ ଖାଇବି। ବଢ଼ିଆ ଲାଗୁଛି ଗାଇସ୍। ମସ୍ତ। ତ ଗାଇସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଗଲି ଆଉ ଏବେ ପ୍ରେୟର୍ ଯିବି ଗାଇସ୍। ତ ସାଙ୍ଗମାନେ, ଏଠୁ ଭିଡ଼ିଓ ଶେଷ କରୁଛି, ଦେଖାଇବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ରହିଲି ଗାଇସ୍, ଆଉ କାହିଁକିନା ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ, ତ ଭିଡ଼ିଓ କରିପାରିବି ନାହିଁ। Okay, bye.